ଜୟପୁରରେ ଜମି କଳିରୁ ଜୀବନ ଯିବା ଘଟଣାରେ 40 ଗ୍ରାମବାସୀ ଆତ୍ମସମର୍ପଣ କରିଛନ୍ତି। ଗୋଷ୍ଠୀ ସଂଘର୍ଷରୁ ଦୁଇ ଜଣଙ୍କ ହତ୍ୟାକାଣ୍ଡ ମାମଲାରେ ପୋଲିସର ଛାନଭିନକୁ ନେଇ ଛାନିଆ ହୋଇଛନ୍ତି ଗାଁ ଲୋକ। ଜୟପୁର ସଦର ଥାନାରେ ଏକକାଳୀନ ଆତ୍ମସମର୍ପଣ କରିଛନ୍ତି ଗାଗନାପୁର ଗାଁ ଲୋକ। ଏପରିକି ଦୁଇ ଜଣଙ୍କୁ ଗାଁ ଲୋକେ ହତ୍ୟା କରିଥିବା କ୍ୟାମେରା ସାମ୍ନାରେ ସ୍ୱୀକାର କରିଛନ୍ତି। ତେବେ ପୋଲିସର ଗିରଫଦାରୀ ଭୟରେ ଏମାନେ ଆତ୍ମସମର୍ପଣ କରିଥିବା ଅନୁମାନ କରାଯାଉଛି।
ଖେଳା ଖେଳି କରୁଥିଲୁ, ତାଙ୍କେ କହିଲେ ସେଠି ଖେଳ ନାହିଁ ତମେ ବୋଲି କହିଲେ, ତମେ ଖେଳିଲେ ଦେଖ ଗଣ୍ଡଗୋଳ ହେଇଯିବ ବୋଲି ତାଙ୍କେ କହିଲେ।
ଆମେ ଯାଇକିନା ତାଙ୍କେ ତାସ କରୁଛନ୍ତି ବୋଲି ଆମେ ସେଠି ଅଡ଼ ନେଇ ଘୋଷାଇଲୁ। ଆହୁରି ଆମେ ମିଶା କିଛିଟା କରିବୁ, ତାଙ୍କେ କରୁଛନ୍ତି ବୋଲି ଆମେ ଅଡ଼ ଘୋଷାଇ ଦେଲୁ ଆଜ୍ଞା।
ଆମେ ଗାଁର ଲୋକ ଏକା ମାରୁଛୁ ସାର୍। ହଁ।
ଅନ୍ୟପକ୍ଷରେ ପୋଲିସର କହିବା ହେଲା, ଡବଲ ମର୍ଡର ଘଟଣାରେ ପୋଲିସ ଗ୍ରାମବାସୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ପ୍ରକୃତ ହତ୍ୟାକାରୀଙ୍କୁ ଠାବ କରିବା ଲାଗି ଛାନଭିନ ଚଳାଇଥିବା ସୂଚନା ଦେଇଛନ୍ତି ଜୟପୁର ସଦର ଥାନା ଅଧିକାରୀ।
ଡବଲ ମର୍ଡର କେସ୍ ହେଇଛି, ତାକୁ ଇନକ୍ୱେଷ୍ଟ କଲା ପରେ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠାହେଇଛି। ଆଉ ଗାଁ କିଛି ଯୋଉ ଗାଗନାପୁର ଗାଁ ଲୋକଙ୍କୁ ଆଣିକି ଡିଟେନ୍ କରି ତାକୁ ପଚରା ଉଚରା ଜାରି ରହିଛି। ପ୍ରକୃତ ହତ୍ୟାକାଣ୍ଡର ରହସ୍ୟ କ'ଣ ଆଉ କୋଉମାନେ ପ୍ରକୃତ ଆସାମୀ, ସେଟା ଛାନଭିନ ଚାଲିଛି।